ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1144, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରକୃତରେ ହାଇସ୍କୁଲର ପ୍ରିଲିମ୍ର ଆନ୍ସର୍ କି, ରେସ୍ପନ୍ସ କି ଆସିସାରିଛି। ଆପଣ ବର୍ତ୍ତମାନ ନିଜର ସ୍କୋର୍ କାଲକୁଲେସନ୍ କରିପାରିବେ, ଆପଣ କେତେ ସ୍କୋର୍ ହେଉଛି। ତ କଟ୍ ଅଫ୍ ପାଇଁ ବିଲକୁଲ ୱରି ହୁଅନ୍ତୁନି, ପୋଲ୍ କ୍ରିଏଟ୍ କରାଯାଇଛି। ବିଭିନ୍ନ ପିଲାଙ୍କ ସହିତ ମୁଁ ଟଚ୍ରେ ଅଛି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ପରଫର୍ମାନ୍ସ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ଫେରିବୁ ଆସନ୍ତାକାଲି କମ୍ପ୍ଲିଟ୍ ଆପଣଙ୍କ କଟ୍ ଅଫ୍ ସହିତ, କାହିଁକିନା ଅଲଗା ଏକ୍ଜାମ୍ର କଟ୍ ଅଫ୍ରେ କ'ଣ ହୁଏ ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଟାଇମ୍ସ ପିଲାଙ୍କୁ ସିଲେକ୍ଟ କରାଯାଏ ଯେତିକି ପୋଷ୍ଟ ଥାଏ, ବା ଦେଢ଼ ଗୁଣା ବା 2 ଗୁଣା ପିଲାଙ୍କୁ ସିଲେକ୍ଟ କରାଯାଏ। ଏଥିରେ 10 ଗୁଣା। ତ ପ୍ରିପାରେସନ୍ ଆପଣ ମେନ୍ ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ଆମର କ୍ଲାସ୍ ବି ଆଭେଲେବଲ୍ ଅଛି OAVS ପାଇଁ, ହାଇସ୍କୁଲ ମେନ୍ ପାଇଁ, ଜେଟି ପାଇଁ, PO ଆଜି କ୍ଲାସ୍ ଷ୍ଟାର୍ଟ ହେଇଛି। ତ ମୋତେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜି ରହିଛି ଆପଣଙ୍କର ପିଲାଙ୍କର ରେସ୍ପନ୍ସ କି ଯେଉଁଟା ଆସିଛି, ମୁଁ ଆପଣଙ୍କୁ ଦେଖାଉଛି କିଛି। ଆଣ୍ଡ ଆମକୁ କହିଦେଇଥିଲି ଅଲରେଡ଼ି, ତା ଲିଙ୍କ୍ ଆସିଲା ତ ସେତେବେଳେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଥିଲା, ବଟ୍ ରେଜିଷ୍ଟ୍ରେସନ୍ ନମ୍ବର ଓପନ୍ ହେଉନଥିଲା, ରୋଲ୍ ନମ୍ବର ଓପନ୍ ହେଉଥିଲା। ମୁଁ ଜଣେଇ ଦେଇଥିଲି ଆପଣଙ୍କୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ଚେକ୍ କରନ୍ତୁ, ମାନେ ଗୋଟେ ଏଭଳିଆ ଚିଠି। ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି ଆସନ୍ତାକାଲି ରିଗାର୍ଡ଼ିଂ, କାହିଁକିନା ସରକାରଙ୍କର ଏଭଳି ହୀନ ଜିନିଷ, ହୀନ ମାନସିକତା ଏଇଟା ଗ୍ରହଣୀୟ ନୁହେଁ। 14/3ରେ ଆଉ ଜଗତସିଂହପୁର ବିଓ, ମାନେ କେବଳ ଜଗତସିଂହପୁର ଡିଓ ନୁହେଁ, ଏଇଟା ସବୁ ଡିଓ ଏଭଳି ଚିଠି କରିଛନ୍ତି କି ମୌଖିକ ଭାବରେ ଛାଡ଼ିଛନ୍ତି ସବୁ ବିଓଙ୍କୁ, ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସକୁ, ଯେ 15 ତାରିଖ ଯେଉଁ ଷ୍ଟ୍ରାଇକ୍ ପାଇଁ ସେମାନେ ବାହାରୁଛନ୍ତି, NPS ଶିକ୍ଷକ ପ୍ରାଇମେରୀ ଟିଚର ବାହାରୁଛନ୍ତି। ହାଇସ୍କୁଲର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେମାନଙ୍କ ପ୍ରାଇମେରୀ ବି ଏକ୍ଜାମ୍ ହେବ, ତେଣୁ ସେମାନଙ୍କୁ କୌଣସି ଛୁଟି ଦିଅ ନାହିଁ। କ୍ଲିଅର୍? ଆଣ୍ଡ ଏନେଇ କହିଲି ଆପଣଙ୍କୁ, କାଲି କମିଶନରେଟ୍ ପକ୍ଷରୁ ମଧ୍ୟ, ପୋଲିସ ପକ୍ଷରୁ ମଧ୍ୟ ମନା କରାଗଲା ଯେ ଷ୍ଟ୍ରାଇକ୍ ପରମିସନ୍ ଦିଆଯାଇପାରିବ ନାହିଁ। ଦେନ୍ ଆପଣ ଏଇଟା ବାଲେଶ୍ୱର ଡିଓଙ୍କର ଏଇଟା ଫରୱାର୍ଡ଼ିଂ ଚିଠି, ଯେଉଁଟା ଡାଇରେକ୍ଟୋରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ମନା କରୁଛନ୍ତି ଯେ ତୁମେମାନେ ଶିକ୍ଷକମାନଙ୍କୁ ଛୁଟି ଦିଆଯିବ ନାହିଁ। ତ ଆଜି ଆପଣ ଗୋଟେ ବିଧାନସଭାର ଉତ୍ତରରେ ଆପଣ ଦେଖିବାକୁ ପାଇବେ ଯେ ପ୍ରାଥମିକ ଶିକ୍ଷକମାନଙ୍କର 5% ଦରମା କଟିବ। ମାନେ ସେଣ୍ଟର କାଟୁଛି, ସରକାର ବର୍ତ୍ତମାନ ଭରଣା କରି ଦେଉଛନ୍ତି, ଆଗକୁ କ'ଣ କରିବେ କିଏ ଜାଣିଛି। ତେଣୁ ଏଭଳି ସ୍ଥିତିରେ ଶିକ୍ଷକମାନେ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ ପ୍ରାଥମିକ ଶିକ୍ଷକମାନଙ୍କର। ଆମେ ଜୋର ଜବରଦସ୍ତ ଜଣକୁ ମାନେ ମୂଲ ଲଗାଇଲା ଭଳି ଖଟେଇବା, ଆର ଉଦ୍ଦେଶ୍ୟ କ'ଣ? ଯେତେବେଳେ କି ଗ୍ରୁପ୍ ସିର ଅନ୍ୟମାନେ କର୍ମଚାରୀମାନେ ସମାନ ବର୍ଷ ଚାକିରି କରିକି ଛଅଟା ଇନକ୍ରିମେଣ୍ଟ ପାଇଲେ, ରେଗୁଲାର ହେଲେ, ବିଭିନ୍ନ ଜିନିଷ ହେଲା। ହାଇସ୍କୁଲରେ ମଧ୍ୟ ଆଜି ଆପଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଯେ ଆମେ ସିନିୟର ଜୁନିୟର ଯେଉଁ ରହିଛି ତା'ର ଅନ୍ତର ଆମେ ମାନେ ରଖିବୁନି ଆଉ, ତା'ର ମାନେ ଡିଫରେନ୍ସକୁ କମାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଡାଇରେକ୍ଟ ଗୋଟେ ସେକେଣ୍ଡ ଏଜୁକେସନ୍ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ହଲିଡ଼େରେ ହୋମୱାର୍କ ଦିଆଯିବ ପିଲାମାନଙ୍କ କ୍ଲାସ୍ 9, 10th, ସେଥିପାଇଁ ଚିଠି କରାହେଇଛି। ତ ଯେଉଁମାନେ 9, 10th ପିଲା ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଆପଣଙ୍କର ହଲିଡ଼େ ହୋମୱାର୍କ ଦିଆଯିବ। 9ରୁ 10 ଯେଉଁମାନେ ଯିବେ, ବର୍ତ୍ତମାନ ସେମାନଙ୍କ ଏକ୍ଜାମ୍ ସରିଯାଇଛି, ସମର ଭ୍ୟାକେସନ୍ ଆଗକୁ ଆସିବାର ଅଛି। ତ ମାନେ ଏଇଭଳିଆ ପରିସ୍ଥିତି ଆସିଗଲାଣି, ହୋମୱାର୍କ ପାଇଁ ବି ଆପଣଙ୍କର ଡାଇରେକ୍ଟୋରେଟରୁ ଚିଠି ଆସିବ। ଆଣ୍ଡ ବର୍ତ୍ତମାନ ଯେଉଁ 7540 ଶିକ୍ଷକ ନିଯୁକ୍ତି ଚାଲିଛି ହାଇସ୍କୁଲର, ତା'ର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆପଣ ଦେଖିପାରିବେ ଏଠି। ଆଜି ବିଧାନସଭାର ଉତ୍ତରରେ ମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଆଗକୁ ଆସିବାକୁ ଥିବା SSB ଅଣ୍ଡରରେ 2064 ଶିକ୍ଷକ ପଦବୀର ବି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଉପସ୍ଥାପନ କରାଯାଇଛି। ନେକ୍ସଟ ଆପଣ ଦେଖୁଛନ୍ତି ଅତିଥି ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଯେଉଁ ବର୍ତ୍ତମାନ ଯେଉଁ ପ୍ରଶ୍ନ ରହିଥିଲା, ଯଦି କନିଷ୍ଠ ଶିକ୍ଷକ 20,000 ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଗୋଟେ କଥା ବାରମ୍ବାର ଆପଣ ପଚାରୁଛନ୍ତି, ସେ ପର୍ଟିକୁଲାର କେବେ ଆସିବ? ଏଇଟା ତ ନିଜେ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଦେବୁ। ତ ସେ ଯାଏଁ ତ ଅପେକ୍ଷା କରନ୍ତୁ। ଓକେ, ନେକ୍ସଟ ରହିଛି ସରକାରୀ ଚାକିରିରେ ଭର୍ତ୍ତି ହେବା ସର୍ବୋଚ୍ଚ ବୟସ 42କୁ ବୃଦ୍ଧି ନେଇ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ ବର୍ତ୍ତମାନ। ତେଣୁ 2023 ଶେଷ ପର୍ଯ୍ୟନ୍ତ ଆପଣଙ୍କର ହାଏଷ୍ଟ ବୟସ ସୀମା ଜେନେରାଲ ପିଲାମାନଙ୍କ ପାଇଁ 38, ତାପରେ ଆଜ୍ ୟୁଜୁଆଲ୍ 32 କରିଦିଆଯିବ। ପରୀକ୍ଷା ପୂର୍ବରୁ ହିନ୍ଦୀ ଏବଂ ସଂସ୍କୃତ ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ପ୍ରକଟକୁ ଖଣ୍ଡନ କଲେ ନବରଙ୍ଗପୁର ବିଓ। ଜୟପୁରରେ ଆପଣଙ୍କର କଟକଣା ଲାଗୁ ହେଇଛି। ମାତ୍ର 25 ଟଙ୍କାରେ ଉତ୍ତର ମିଳୁଥିଲା ପିଲାମାନଙ୍କୁ। ମାନେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କ'ଣ କହିବେ? ଆପଣଙ୍କର ପ୍ରଶ୍ନପତ୍ର ଉତ୍ତର ଭାଇରାଲ ଆପଣ ଯେଉଁ ଦେଖୁଛନ୍ତି, ତୃତୀୟ ଭାଷାରେ ପିଲା ବି ଅନୁପସ୍ଥିତ ରହିଛନ୍ତି। ଆପଣଙ୍କର 17,400 ଅନୁପସ୍ଥିତ ରହିଛନ୍ତି, କପି କରି ବି ଧରା ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଏଇଟା ଭୁବନରୁ 25 ଟଙ୍କାରେ ତାର ଉତ୍ତର ମିଳିଯାଉଥିଲା।
ସକାଳ 8ଟା ପୂର୍ବରୁ ହ୍ୱାଟ୍ସଆପ୍ରେ ମିଳିଯାଉଥିଲା। ଜେରକ୍ସ କେନ୍ଦ୍ରରେ ବି ଜେରକ୍ସ ଯେଉଁ ଦୋକାନୀ ସେଇ 25 ଟଙ୍କାରେ ତା'ର ଆନ୍ସର୍ ପିଲାମାନଙ୍କୁ ବିକ୍ରି କରୁଥିଲେ। ମାନେ ହୋଲସେଲିଂ ହେଇଗଲା ବର୍ତ୍ତମାନ। ମାନେ ଜେରକ୍ସ ଦୋକାନକୁ ଯାଅ, ମାଟ୍ରିକ ଉତ୍ତରଟା କିଣି ଆଣ, ପଢ଼ିଦେଇ ପରୀକ୍ଷା ଦେବାକୁ ଯାଅ। ଏବଂ ଡ୍ରପ୍ ଆଉଟ୍ ବଢ଼ୁଛି ବୋଲି ମନ୍ତ୍ରୀ କହିଛନ୍ତି। ଆପଣ ଦେଖୁଛନ୍ତି, ଡ୍ରପ୍ ଆଉଟ୍ ବଢ଼ୁଛି ମଧ୍ୟ, ପିଲାମାନେ ପରୀକ୍ଷା ଦେଉନାହାନ୍ତି। ଏବଂ ସେ ନେଇ ଇଣ୍ଟିଗ୍ରେଟେଡ଼ ଆପଣଙ୍କର ଯେଉଁ ରହିଛନ୍ତି ପିଲାମାନେ, ଫର୍ମ ଫିଲ୍ଅପ୍ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିନାହାନ୍ତି, ଏକ୍ଜାମ୍ ଦେଇନାହାନ୍ତି ବା ଫର୍ମ ଫେଲ୍ ହେଇଗଲେ, ସମସ୍ତଙ୍କର ପରୀକ୍ଷା ସପ୍ଲିମେଣ୍ଟାରୀ କରାଯିବ। ସେ ନେଇ ବୋର୍ଡ଼ ବି ଚିନ୍ତାରେ ବର୍ତ୍ତମାନ। ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେଇଛି। ସେ ନେଇ ଆପଣଙ୍କର ଯେଉଁ ଉପସ୍ଥାପନା ଆପଣ ବି ଦେଖିଛନ୍ତି। ମାଟ୍ରିକ ପରୀକ୍ଷା ଦେଇନଥିବା 13,000 ପିଲା, 13,000 କି 17,000 କୋଉଠି, 18,000 କୋଉଠି, କେତେବେଳେ 19,000, ବିଭିନ୍ନ ରିପୋର୍ଟ ଆସୁଛି। ତ ଏମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ, ପିଲା ସପ୍ଲିମେଣ୍ଟାରୀ ବ୍ୟବସ୍ଥା ରହିବ। ଶିକ୍ଷା ବ୍ୟବସ୍ଥାର ସର୍ବାଙ୍ଗୀନ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିବଦ୍ଧ। ତ 25 ଟଙ୍କାରେ କୋଶ୍ଚିନ୍ ବିକିବାକୁ ବି ପ୍ରସ୍ତୁତିବଦ୍ଧ। ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ସେମାନଙ୍କୁ ଅଟକାଇବା ପାଇଁ ପ୍ରସ୍ତୁତିବଦ୍ଧ ଯେ ଗୋଲାମୀ କରି ଖଟେଇବା ଏଇ ଯୁଗ ତ ସେଇଆ। ଆମେ ତ ନିଶ୍ଚିତ ଭାବରେ ଏବେ ସିନା ରାଜରାସ୍ତାରେ ଆପଣ ଅଟକେଇ ଦେଲେ, ସମୂହ ଛୁଟି ଦେଲେ ନାହିଁ, ଛୁଟି ପାଇଁ ରୋକିଦେଲେ ଏବଂ ମାନେ ଆପଣଙ୍କର କମିଶନରେଟ୍ ପୋଲିସ ପକ୍ଷରୁ ଆପଣଙ୍କ ହାତରେ ଅଛି ଗୃହ ବିଭାଗ, ଆପଣ ପରମିସନ୍ ଦେଲେନି, କିନ୍ତୁ ଇଲେକ୍ସନ୍ ବେଳେ ଯିବେ କୁଆଡ଼େ? ଠିକ୍ ଅଛି। ତ ଶିକ୍ଷକମାନେ ଏଇ ରାଗ ମନେ ରଖିଲେ ହେଲା, ଭୁଲିଗଲେ ହେବନି। ଆପଣଙ୍କୁ ମାନେ ବର୍ତ୍ତମାନ ଆପଣଙ୍କର ହକ୍ ଛଡ଼େଇ ନିଆଗଲା ଏବଂ ଇଲେକ୍ସନ୍ ଟାଇମ୍ରେ ଆପଣଙ୍କ ମୁହଁରେ ଗୋଟେ ଗୁଲୁଗୁଲା ପୁରେଇ ଦେଲେ ଆପଣ ଖୁସି ହେଇଯିବେନି। ଠିକ୍ ଅଛି। ତ ମିଳିତ ପ୍ରାଥମିକ ଶିକ୍ଷକ ଫଣ୍ଡ ଯେଉଁ ଫେଡେରେସନର ଯାହା ଡିମାଣ୍ଡ ରହିଛି, ଯାହା ନିଜର ଭିତରେ ବର୍ତ୍ତମାନ କୋହ ରହିଛି, ତାକୁ ରିଫ୍ଲେକ୍ଟ କରିବାର ଆବଶ୍ୟକତା ରହିଛି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦିନକର ଦରମା ବନ୍ଦ କରାଯାଇଛି, ଆପଣ ଦେଖିପାରୁଛନ୍ତି, ମାଟ୍ରିକ ପରୀକ୍ଷାରେ ଅନିୟମିତତା କାରଣରୁ। ଏ ରହିଛନ୍ତି ଆପଣଙ୍କର କେଉଁଝର ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ଦୁଇ ଶିକ୍ଷୟିତ୍ରୀ ଏବଂ ଆପଣଙ୍କର ଜଣେ ଶିକ୍ଷକ ଦରମା ବନ୍ଦ କାର୍ଯ୍ୟରେ ଅବହେଳା କାରଣରୁ ବିଓ ତାଙ୍କ ଦରମା ବନ୍ଦ କରିଛନ୍ତି। ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ବିଓ ଯେତେବେଳେ ପହଞ୍ଚିଥିଲେ, ସ୍କୁଲରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ନଥିଲେ, ପିଲାମାନେ ଏଣେ ତେଣେ ବୁଲୁଥିଲେ, ଯେଉଁଥିପାଇଁ କି ଦରମା ବନ୍ଦ କରାହେଇଛି। ଏ ରହିଛି ଆପଣଙ୍କ ଖୋର୍ଦ୍ଧା ଅଞ୍ଚଳରେ। ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ, ଆପଣଙ୍କର ବ୍ଲକ ମାନେ ଯେଉଁ ରହିଛନ୍ତି ଆପଣଙ୍କର ଗୋଷ୍ଠୀ ମଙ୍ଗଳ ଅଧିକାରୀ ଯିଏ ରହିଛନ୍ତି, ସମସ୍ତେ ନିଲମ୍ବିତ ହେଇଛନ୍ତି। ଡିଓଙ୍କୁ ବି କାରଣ ନୋଟିସ୍, ସୋକଜ ନୋଟିସ୍ କରିଛନ୍ତି କଲେକ୍ଟର। ରିଗାର୍ଡ଼ିଂ ଜଣେ ପିଲା ଡାଲି ପଡ଼ି ସେ ମୃତ୍ୟୁବରଣ କରିଛି, ଅଷ୍ଟମ ଶ୍ରେଣୀ ପିଲା। କାଲି ମୁଁ ଏ ରିଗାର୍ଡ଼ିଂ ଅପଡ଼େଟ୍ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖିଥିଲେ। ଏବଂ ଶିକ୍ଷକ ଅଧ୍ୟାପକ ପଦବୀ ଖାଲି ପ୍ରସଙ୍ଗରେ ବିରୋଧୀ ଘେରିଛନ୍ତି ବର୍ତ୍ତମାନ ସରକାରଙ୍କୁ। ଶିକ୍ଷକ ପଦବୀ ତ ପୂରଣ କରାଯାଉଛି, ଅଧ୍ୟାପକ ପଦବୀର ଭ୍ୟାକାନ୍ସି ଆଗକୁ ଆସିବ। ଏବଂ 9.3 ଲକ୍ଷ ପିଲା ପ୍ରାଥମିକ ଶିକ୍ଷା ପାଠ ଛାଡ଼ିଛନ୍ତି, ଯାହାର ବିଧାନସଭା ଉତ୍ତରରେ ବର୍ତ୍ତମାନ ବିରୋଧୀ ଘେରିଛନ୍ତି ସରକାରଙ୍କୁ। ଓସେପା ପୁସ୍ତକ କିଣା ଆଦେଶ, ଅସାଧୁ ପ୍ରକାଶକଙ୍କର ଇଙ୍ଗିତରେ ଚାଲିଛି ପ୍ରସ୍ତୁତି, ଆପଣ ଦେଖିପାରୁଛନ୍ତି। ତ ମାନେ ବିଦ୍ୟାଳୟ ପାଠାଗାର ପୁସ୍ତକ କ୍ରୟରେ ଅନିୟମିତତା ଅଭିଯୋଗ ହୋଇଛି। ସବୁଆଡ଼େ ଅନିୟମିତତା, କହିବ କାହାକୁ ଶୁଣିବ କିଏ? ଏବଂ 19ରୁ ଉର୍ଦ୍ଧ୍ୱ ବିପଦସଙ୍କୁଳ ଘରେ ଶିକ୍ଷାଦାନ କରାଯାଉଛି। ଅଙ୍ଗନବାଡ଼ିରେ ଅଣ୍ଡା, କେବଳ ଅଙ୍ଗନବାଡ଼ି ନୁହେଁ, ଆପଣ ଯଦି ସ୍କୁଲରେ ଦେଖିବେ ବି ଅଣ୍ଡା ବୋଝ ପଡ଼ୁଛି, କାହିଁକିନା ଅଣ୍ଡା ଯେତିକି ପ୍ରାଇସ୍ ଗୋଟେ ଆପଣଙ୍କର ସେତିକି ପ୍ରାଇସ୍ରେ ସରକାର ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଚରମ ଅବହେଳା ଆମେ କହିପାରିବା। ମାସକୁ ଛତୁଆ ଖର୍ଚ୍ଚ ଆପଣଙ୍କର 1.5 କୋଟି। 305 ପିଲା ଅତିଶୟ ପୁଷ୍ଟିହୀନ ଆପଣଙ୍କର ଏଥିରେ ସାମିଲ କରାଗଲା। ତ ଦେଖନ୍ତୁ, ଯେତିକି ଆପଣଙ୍କର ଖର୍ଚ୍ଚ କରାହେଉଛି ସେତିକି ଛତୁଆ ସେତିକି ଉନ୍ନତମାନର ଦିଆଯାଉନି ନା ତା ମାନ ବି ଚେକ୍ କରାଯାଉନି। ପିଲାମାନେ ଛତୁଆ ଆଣୁଛନ୍ତି ମ୍ୟାକ୍ସିମମ୍ ଅଙ୍ଗନବାଡ଼ିର, ଆପଣ ଦେଖୁଛନ୍ତି ଗାଈ ଖାଉଛନ୍ତି, ଛେଳି ଖାଉଛନ୍ତି, ପିଲା ଖାଉନାହାନ୍ତି। ତ ଏଇଭଳି ସରକାର ନିଜର ଆମଠୁ ପଇସା ନେଉଛନ୍ତି ବିଭିନ୍ନ କ୍ଷେତ୍ରରେ, କର ଆପଣଙ୍କର କ୍ଷେତ୍ରରେ, ଟ୍ୟାକ୍ସ କ୍ଷେତ୍ରରେ ଏବଂ ବିନିର୍ବ୍ୟୟ କରୁଛନ୍ତି। ଏବଂ RTE ପୋର୍ଟାଲରେ ସ୍କୁଲ ମିଳୁନି, ନିୟନ୍ତ୍ରଣ ବାହାରେ ଘରୋଇ ସ୍କୁଲ। ନିୟନ୍ତ୍ରଣ ବାହାରେ ନୁହେଁ, ଜାଣିଶୁଣି ଆଜି ଯାଏଁ କୌଣସି ଘରୋଇ ସ୍କୁଲ ଉପରେ ଆକ୍ସନ୍ ନଜିର ନାହିଁ, କାହିଁକିନା ସେମାନେ ହେଉଛନ୍ତି ଆପଣଙ୍କର ମାନେ ଆମେ କହିପାରିବା ଭୋଟ ବ୍ୟାଙ୍କ, ତା ସହିତ ମନି ବ୍ୟାଙ୍କ ଲୋକାଲ MLA MP ମାନଙ୍କ ପାଇଁ। ଓଡ଼ିଶା ମିଳିତ ପ୍ରାଥମିକ ସଂଘର ଆନ୍ଦୋଳନ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଦାବି ପୂରଣ ନହେଲେ 18ରୁ ସମୂହ ବିଦ୍ୟାଳୟ ପରିତ୍ୟାଗ କରିବେ ଏବଂ ଅଧାରୁ ପାଠ ଛାଡ଼ିବା ପ୍ରସଙ୍ଗରେ ଶାସକ ବିରୋଧୀ ବର୍ତ୍ତମାନ କଟାକଟି ହେଇଛନ୍ତି। ସାମୂହିକ ଛୁଟିରେ ବର୍ତ୍ତମାନ ବି ଆପଣଙ୍କର ଶିକ୍ଷକମାନେ ଯାଇଛନ୍ତି, ଯେହେତୁ କାଲି ଲେଟ୍ରେ ଡିକ୍ଲେୟାର ହେଲା, ବହୁତ ଜଣ ଶିକ୍ଷକ ପଳେଇ ଆସିଥିଲେ, ଯାଉ ଫେରି ପାରିନଥିଲେ। ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବନ ବ୍ଲକ ମଙ୍ଗଳ ଅଧିକାରୀ ଆପଣଙ୍କର ସସ୍ପେଣ୍ଡ ହେଇଛନ୍ତି, ଆମେ ଦେଖୁଥିଲୁ। ନେକ୍ସଟ ହେଇଛି କୋରିଜେନମ୍ ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ 0.25 ନେଗେଟିଭ୍ ମାର୍କିଂ ରହିବ।
ନେକ୍ସଟ ରହିଛି ଅରବିନ୍ଦ ପାଢ଼ୀ, ପ୍ରିନ୍ସିପାଲ ସେକ୍ରେଟାରୀ, ଚିଠି କରିଛନ୍ତି ସବୁ କଲେକ୍ଟରମାନଙ୍କୁ, wearing the hand woven clothing government employee on at least one day per week regarding ଆପଣଙ୍କର ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ ପିନ୍ଧିବା ପାଇଁ ଗୋଟେ ଦିନ ଆଟଲିଷ୍ଟ ଆପଣଙ୍କର ନିର୍ଦ୍ଦେଶ ଦିଆହେଉଛି। ସମସ୍ତେ ପିନ୍ଧିପାରିବେ, ଶିକ୍ଷକ ଶିକ୍ଷୟିତ୍ରୀ ପିନ୍ଧିପାରିବେନି, କାହିଁକିନା ସେମାନଙ୍କୁ ଆଲାଉନ୍ସେସ୍ ଦିଆହେଉନି। ସମସ୍ତଙ୍କୁ ଆପଣ ଆଲାଉନ୍ସେସ୍ ଦେଉଛନ୍ତି। ଏବଂ ଭୁବନରେ 25 ଟଙ୍କା ଭାଇରାଲ ଆମେ ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ଯେଉଁମାନେ ଓଭିଏସ୍ ଅଣ୍ଡରରେ କାମ କରୁଛନ୍ତି, ତାଙ୍କ କ୍ଷୋଭ ଯେ 7800 ଟଙ୍କାରେ କେମିତି ଚଳିବୁ, ତ ଆମକୁ ଏକାଥରେ ମାରି ଦିଅନ୍ତୁ, ନିଜ ପରିବାର ଆମେ କିଛି ଦାୟିତ୍ୱ ନେଇପାରୁନୁ। And Odisha School Education Programme Authority ଓସେପାଙ୍କ ଚିଠି ରହିଛି ଯେ ସମେଟିଭ୍ ଆସେସମେଣ୍ଟ କ୍ଲାସ୍ 1 8 ପର୍ଯ୍ୟନ୍ତ ଯେଉଁ କରାଯିବ, ତାର ଆନ୍ସର୍ ରିପୋର୍ଟ ଆପଣ ଦେବେ, ପିଟିଏମ୍ରେ ଗାର୍ଡ଼ିଆନକୁ ଜଣାଇବେ, ତାର ସଫ୍ଟ କପି ଆପଣଙ୍କର ଅପଡ଼େଟ୍ କରିବା ପାଇଁ ଚିଠି କରାଯାଇଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯାହା ଆପଣଙ୍କ ସାମନେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।